ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ସ୍ଥିତ ଆରସିଡିଏସ୍ କାର୍ଯ୍ୟାଳୟ ସମ୍ମୁଖରେ ଗତ ନଭେମ୍ବର 21 ତାରିଖରୁ ଅଙ୍ଗନବାଡି କର୍ମୀମାନେ ନିଜର ନ୍ୟାର୍ଯ୍ୟ ଦାବି ପାଇଁ ଧାରଣା ପ୍ରଦର୍ଶନ କରିଆସୁଛନ୍ତି। ଆଜକୁ ପ୍ରାୟ 29 ଦିନ ପୂର୍ଣ୍ଣ ହୋଇଯାଇଥିଲେ ମଧ୍ୟ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ତେବେ ଅଙ୍ଗନବାଡି କର୍ମୀଙ୍କ ଧାରଣା ଚାଲୁଥିବା ଜାଣିବା ପରେ ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନା ପହଞ୍ଚି ଅଙ୍ଗନବାଡି କର୍ମୀଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇ ସମସ୍ତ ଅଙ୍ଗନବାଡି କର୍ମୀଙ୍କ ସହିତ ସେ ରହିଛନ୍ତି ବୋଲି କହିଥିଲେ। ସରକାରଙ୍କର ସମସ୍ତ ଯୋଜନାରେ ଅଙ୍ଗନବାଡି କର୍ମୀମାନେ ଲଗାତାର ସହଯୋଗ କରିଆସୁଛନ୍ତି। ନିଜ ଜୀବନକୁ ବାଜି ଲଗାଇ ନିଜ ଘର ପିଲାଛୁଆ ଛାଡ଼ି ମଧ୍ୟ କରୋନାରେ ସରକାରଙ୍କୁ କାମ କରିଛନ୍ତି। ନିଜର ସ୍ୱଳ୍ପ ଦରମାରେ ବାରମ୍ବାର କାର୍ଯ୍ୟାଳୟକୁ ଆସିବା ଏବଂ ସରକାର ଦେଉଥିବା ସାମଗ୍ରୀର ମୂଲ୍ୟ ବଜାରର ମୂଲ୍ୟ ତୁଳନାରେ କମ୍ ହେଉଥିବାରୁ ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି। All Odisha Anganwadi Ladies Workers Association ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ 8 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀ କୌଣସି ପଦକ୍ଷେପ ନେଉନଥିବାରୁ ଅଙ୍ଗନବାଡି କର୍ମୀମାନେ ଆଜି ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ଜେନାଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। 8 ଦଫା ଦାବିପତ୍ର ବିଷୟରେ ଅଙ୍ଗନବାଡି କର୍ମୀଙ୍କୁ ସହ ବିଧାୟକ ସାକ୍ଷାତରେ ବିଭିନ୍ନ ଦାବି ବିଷୟରେ ଆଲୋଚନା କରି ଆସନ୍ତା ବିଧାନସଭାରେ ସେ ଏନେଇ ପ୍ରଶ୍ନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଅଙ୍ଗନବାଡି କର୍ମୀ ସେମାନଙ୍କର ନ୍ୟାର୍ଯ୍ୟ ଦାବି ପାଇବା ଉଚିତ ବୋଲି ସେ ଯୁକ୍ତି ବାଢ଼ିଥିଲେ। ଏହି ସରକାର ଜାଣିଶୁଣି ଅଙ୍ଗନବାଡି କର୍ମୀଙ୍କୁ ଅଣଦେଖା କରୁଛି। ଏନେଇ ଆନ୍ଦୋଳନ ମଧ୍ୟ ଜୋରଦାର ହେବ ବୋଲି କୁହାଯାଇଛି।
ଦିନ ଏକ କରି ଆପଣଙ୍କର ପ୍ରାପ୍ୟ ପାଇଁ ଯୋଉ ବସିଛନ୍ତି, ପ୍ରଥମେ ମୁଁ ଏହାକୁ ସମର୍ଥନ ଜଣାଉଛି। ଗୋଟିଏ କଥା ହେଉଛି ଯେ ଯୋଉ ରାଜ୍ୟ ସରକାର ଏଇ ଅଙ୍ଗନବାଡି ଏଠାରେ ସ୍ଥାପିତ ହେବାର ପ୍ରାୟତଃ 1992 ମସିହାରୁ ଓଡ଼ିଶାରେ ଅଙ୍ଗନବାଡି ସୃଷ୍ଟି ହେଲା, ଯୋଉଟାକି ତା ଆଗରୁ ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ଆପଣମାନଙ୍କର ଗ୍ରାମାଞ୍ଚଳର ପିଲାମାନେ ଏବଂ ପୁଷ୍ଟିହୀନତାରୁ ଦୂର କରିବା ମହତ ଉଦ୍ଦେଶ୍ୟ ରଖି କରିଥିଲେ, ତାହା ଆଜି ସାକାର। ସେମାନଙ୍କୁ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ପଛରୁ ସେମାନଙ୍କୁ ଯେଉଁଭଳି ଭାବେ ପ୍ରହାର କରୁଛନ୍ତି, ସେମାନଙ୍କ ନ୍ୟାଯ୍ୟ ଦାବି ଠିକ ଭାବେ ସେମାନେ ପାଇପାରୁନାହାନ୍ତି। କିନ୍ତୁ ଦିନ ସାରା ସେମାନେ ତାଙ୍କର ପିଲା ଛୁଆକୁ ଛାଡ଼ି ସରକାର କାର୍ଯ୍ୟରେ ବ୍ୟସ୍ତ ହେଉଛନ୍ତି। ଆଜି ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ଯୋଉ ସବୁ ପ୍ରୋଗ୍ରାମ ଏମାନେ ନଦୀ ଦେଉଛନ୍ତି, ତାହା ଅଙ୍ଗନବାଡି ୱାର୍କର ମାନଙ୍କ ମାଧ୍ୟମରେ ହିଁ ଓଡ଼ିଶା ସରକାର ନେଉଛି, ଯୋଉଟାକି ଆପଣଙ୍କର ଏସ୍ଏଚଜି ଗ୍ରୁପ ଓଡ଼ିଶାର ଲୋକମାନଙ୍କର ବିକାଶ ଏବଂ ଗ୍ରାମାଞ୍ଚଳ ଲୋକମାନଙ୍କର ବିକାଶ କରିବା ପାଇଁ ଏସ୍ଏଚଜି ଗ୍ରୁପ ଗଠନ କଲେ। ସେତେବେଳେ ଏସ୍ଏଚଜି ଗ୍ରୁପକୁ ଏଇ ଅଙ୍ଗନବାଡି ୱାର୍କର ମାନେ ଗାଁ ଗହଳିରେ ଯୋଉ ଟିକଲ ପରିୟାସ ଭିତରେ ଏମାନଙ୍କୁ ସୃଷ୍ଟି କରି ଆଣିଲେ, ଆଜି ସେ ଏସ୍ଏଚଜି ଗ୍ରୁପ ମିଶନ ଶକ୍ତି ନାଁରେ ସେଇଟାକୁ ସେମାନେ ଗୁରୁତ୍ୱ ଦେଇକି ଗଲେ। କିନ୍ତୁ ଅଥଚ ଯୋଉମାନେ ଏଇଟାକୁ ପ୍ରତିଷ୍ଠିତ କରିଛନ୍ତି ଏବଂ ଓଡ଼ିଶା ସରକାରଙ୍କର ଯୋଉ ଅପପୁଷ୍ଟି, ଓଡ଼ିଶା ସରକାରର ଯୋଉ କାର୍ଯ୍ୟଦକ୍ଷତାକୁ ବଢଉଛନ୍ତି, କିନ୍ତୁ ତାଙ୍କ ପାଇଁ ସ୍ୱାସ୍ଥ୍ୟ ଦିଗରେ କୁହନ୍ତୁ, ଅପପୁଷ୍ଟି ଦିଗରେ କୁହନ୍ତୁ, ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ସବୁ କ୍ଷେତ୍ରରେ ସେମାନଙ୍କୁ ଲଦି ଦିଆଯାଉଛି, କିନ୍ତୁ ତାଙ୍କର ସଠିକ ପ୍ରାପ୍ୟ ସେମାନେ ପାଇପାରୁନାହାନ୍ତି। ଆଜି ଠିକ କରିଛନ୍ତି, ଯେହେତୁ ତାଙ୍କ ସେମାନେ ଆଜି 7500 ଟଙ୍କା ସେମାନଙ୍କ ପାଇଁ ଗୋଟେ ସାଧାରଣ ମାନେ ଗୋଟେ ପରିବାର ପୋଷିବାଟା କଷ୍ଟ। ଯୋଉ ତେଲ ରେଟ୍, ଯୋଉ ଅଣ୍ଡା ଆପଣଙ୍କର ମାର୍କେଟରୁ 6 ଟଙ୍କାରେ ଆପଣ କିଣିବେ, ସେମାନେ ଦେବେ 5 ଟଙ୍କାରେ, 5 ଟଙ୍କା 5 ଟଙ୍କା। ଆପଣଙ୍କର ତେଲ କଥା କୁହନ୍ତୁ, ଆପଣଙ୍କର ଯୋଉ ରାସନ ଇଏ କଥା କୁହନ୍ତୁ, କାଠ ଜାଳେଣୀ କଥା, ତେଣୁ ସବୁଥିରେ ସେମାନେ ହାତରୁ ପଇସା ଦେଇ କରୁଛନ୍ତି। କିନ୍ତୁ ଯୋଉଟା ଏମାନଙ୍କର ବେନିଫିଟ ହଉଛି, ସେମାନେ ଜାଣିବା କଥା ରାଜ୍ୟର ତଳୁ ଉପର ପର୍ଯ୍ୟନ୍ତ ଅଫିସର ଏବଂ ପ୍ରଶାସନିକ ଅଧିକାରୀ, କଣ୍ଟ୍ରାକ୍ଟର ସେଇଟାକୁ କୋଟି କୋଟି ଟଙ୍କାରେ ଖାଇ ନଉଛନ୍ତି। କିନ୍ତୁ ଏମାନଙ୍କ ଉପରେ ସେଇଟା ଯେ ଏମାନେ କିଛି କରିପାରୁନାହାନ୍ତି, ଏମାନେ ଖାଇ ଦଉଛନ୍ତି। ଏଜୁକେସନ ସିଷ୍ଟମ ଏବଂ ସ୍ୱାସ୍ଥ୍ୟ ସିଷ୍ଟମଟାକୁ ନେଇଛନ୍ତି, ବାହାବା ମାରୁଛନ୍ତି ଓଡ଼ିଶା ସରକାର କେନ୍ଦ୍ରରୁ ଯେ ଅପପୁଷ୍ଟି ରୋକା ହେଇଛି, ମମତା ଯୋଜନା, ସବୁ ଯୋଜନା ଏମାନଙ୍କ ହାତରେ ନ୍ୟସ୍ତ। କେନ୍ଦ୍ର ସରକାର ସେତେବେଳେ କଂଗ୍ରେସ ସମୟରେ ଯୋଉ ବଜେଟ ଦେଇଥିଲେ, ବର୍ତ୍ତମାନ ବିଜେପି ମୋଦି ସରକାର ତାର ଅଧା କରିଦେଇଛି ବଜେଟ। ତେଣୁ ସେ ବଜେଟ ଯଦି ଅଧା ହବ ତ ଆପଣମାନେ ପାଇବେ କେମିତି? ତାର ଯୋଉ 60-40 ରେସିଓରେ ଅଛି, ସେଇଟା ନହେଲେ ବି ଓଡ଼ିଶା ଆପଣଙ୍କର ଦେଖିବେ ତେଲେଙ୍ଗାନା ଆପଣଙ୍କର 21,000 ଟଙ୍କା ଦଉଛନ୍ତି ଓଡ଼ିଶା ମାନେ ରାଜ୍ୟ ତରଫରୁ। କେନ୍ଦ୍ର କଣ କରିବ ନ କରିବ ଭିନ୍ନ କଥା, କିନ୍ତୁ ଯେହେତୁ ଆମେ ରାଜ୍ୟର ଲୋକ, ଆମେ ରାଜ୍ୟରେ ଇଏ କରୁଛେ, ରାଜ୍ୟର କାମ ଆମେ ପ୍ରଗତି କରୁଛେ, ଓଡ଼ିଶା ସରକାର ସେଟାକୁ ବି କରିବା କଥା। ଆପଣଙ୍କର ଗୁଜୁରାଟରେ 21,000, ଚଣ୍ଡିଗଡ଼ରେ 20,000, ଯଦି ଅନ୍ୟ ରାଜ୍ୟ ଜାଗାରେ 20, 21,000, 22,000 ଦଉଛନ୍ତି, ତାହେଲେ ଓଡ଼ିଶା କାହିଁକି ଦେବନି?
ଯୋଉ ମା, ଯୋଉ ନାରୀ ଆଇସିଡିଏସ୍ ର ଯୋଉ ଭଉଣୀମାନେ ନେତୃତ୍ୱ ନେଇ ଆଜି ସ୍ୱେଚ୍ଛାକୃତ ଭାବେ ନିଜକୁ ଅହର୍ନିଶି ଏଇ ପିଲାମାନଙ୍କ ସେବା କରିବାରେ ଲାଗିଛନ୍ତି, ସେଇମାନଙ୍କୁ ଉପଯୁକ୍ତ ପ୍ରାପ୍ୟ ପ୍ରଦାନ କରାଯାଉନି। ଏହା ବହୁତ ଦୁଃଖର କଥା ଯେ ଆଇସିଡିଏସ୍ ଏକ ଭଲେଣ୍ଟିୟର ଅର୍ଗାନାଇଜ ସ୍ୱେଚ୍ଛାସେବୀ ସଂଗଠନ। ଆରେ, ଲୋକକୁ ଖାଇବାକୁ ଦେଲେ ତ ସଂଗଠନର ସେବା କରିବେ। ପ୍ରଥମେ ପେଟକୁ ଚିହ୍ନ ସରକାର, ପ୍ରଥମେ ପେଟକୁ ଚିହ୍ନ, ତାପରେ ପିଠିକି ମାର। ତମେ ଆଗେ ଖାଇବାକୁ ଦିଅ, ତାପରେ ଭଉଣୀମାନଙ୍କୁ ଖଟାଅ। ସେମାନେ ଖଟିବା ପାଇଁ ପଶ୍ଚାତ ହେବେ ନାହିଁ। ପ୍ରଥମେ ସରକାର ଜାଣିବା ଦରକାର, ପ୍ରଥମେ ସରକାର ବୁଝିବା ଦରକାର, ଯୋଉ ଭଉଣୀମାନେ ଅହର୍ନିଶି ଶିଶୁମାନଙ୍କ ସେବା କରୁଛନ୍ତି, ଶିଶୁମାନଙ୍କ ସେବା ସହିତ ତାଙ୍କୁ ଅତିରିକ୍ତ କାମ ଲଦି ଦିଆଯାଉଛି, ଯାହାକି ବେଡି ଉପରେ କୋରଡ଼ା ସଦୃଶ୍ୟ। ବେଡି ଉପରେ କୋରଡ଼ା ଯାହା, ଅଙ୍ଗନବାଡି ଭଉଣୀମାନଙ୍କ ଉପରେ ଅତିରିକ୍ତ କାମ ଲଦିବା ତାହା। ତେଣୁ ଯୋଉ 8 ଦଫା ଦାବି ନେଇ ଆଜି 29 ଦିନ ହେଲା ଭଉଣୀମାନେ ବସିଛନ୍ତି, ତାଙ୍କେ ଦାବି କରିବା ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ପାଖରେ ଦାବି କରିବା ଯଥାର୍ଥ ଅଟେ। ଯଦି ଆଜି କେନ୍ଦ୍ରରେ କି ରାଜ୍ୟରେ ଓଡ଼ିଶା ସରକାର ଥାନ୍ତା, ତାହେଲେ 29 ଦିନ ନାହିଁ, 9 ଦିନ ଭିତରେ ଦାବି ପୂରଣ ହୋଇଥାନ୍ତା। ଏହା ସୁନିଶ୍ଚିତ। ଏହା ଆଗରୁ କେତେ ମାଷ୍ଟରଙ୍କ ଦାବି ପୂରଣ ହେଇଛି, କେତେ ଚାକିରିମାନଙ୍କ ଦାବି ପୂରଣ ହେଇଛି କଂଗ୍ରେସ ଗଭର୍ଣ୍ଣମେଣ୍ଟ ସମୟରେ। କିନ୍ତୁ ଭଉଣୀମାନେ, ଆପଣମାନେ ଆପଣମାନଙ୍କର ମନୋବଳକୁ ଦୁର୍ବଳ କରିବେ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଆପଣମାନଙ୍କ ଦାବି ପୂରଣ ହେଇନି, ଆପଣ କାର୍ଯ୍ୟରେ ଯୋଗ ଦେବେ ନାହିଁ ଏବଂ ଏ ନବୀନ ପଟ୍ଟନାୟକ ଏବଂ ମୋଦି ସରକାର ବିରୁଦ୍ଧରେ ଆପଣମାନଙ୍କର ଅହର୍ନିଶି ଲଢ଼େଇ ଜାଗ୍ରତ ହୋଇ ରହିବ। ଆମେ ଆପଣମାନଙ୍କ ପଛରେ ଅଛୁ ଏବଂ ବିଧାୟକ ମଧ୍ୟ ଆପଣଙ୍କ ପଛରେ ରହିବେ। ଏତିକି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
କିନ୍ତୁ ମୁଁ ସାନଖେମୁଣ୍ଡି କଥା କହୁଛି। ସାନଖେମୁଣ୍ଡି ଅଞ୍ଚଳରେ ଆଜକୁ ଦୀର୍ଘ 29 ଦିନ ହେଲା ଆମର ଅଙ୍ଗନବାଡି ଭଉଣୀମାନେ ଏଠାରେ ତାଙ୍କ ନ୍ୟାର୍ଯ୍ୟ ଦାବି ପାଇଁ ବସିଛନ୍ତି। ସେମାନଙ୍କର ସହଯୋଗ ସରକାର କରିବା ପାଇଁ, କିନ୍ତୁ ତଥାପି ମଧ୍ୟ ଏକ ମାସ ହେଲାଣି ସେମାନଙ୍କର କୌଣସି କଥା ଆଗକୁ ବଢି ପାରୁନାହିଁ। ସେଇ ଭଉଣୀମାନେ ଯେଉଁମାନେ ଆଜି ଏଠାରେ ଉପସ୍ଥିତ, ସମସ୍ତଙ୍କୁ ମୋର କୃତଜ୍ଞତା ଜଣାଉଛି। ଆଜି ସରକାରୀ କ୍ଷେତ୍ରରେ କାହାର କୌଣସି ଭତ୍ତା ମିଳୁନାହିଁ। କଣ ପାଇଁ ଏତେ ନିର୍ଦ୍ଦୟା? କଣ ପାଇଁ? ଗୋଟିଏ କଥା ହେଲା, ସରକାର ନାରୀମାନଙ୍କୁ ଉଚ୍ଚକୋଟୀର ବୋଲି ଭାବୁଛନ୍ତି, କିନ୍ତୁ ତାଙ୍କର ମନରେ ନାହିଁ। ଯଦି ଥାନ୍ତା ତାହେଲେ 29 ଦିନ ପର୍ଯ୍ୟନ୍ତ ଏଠାରେ ବସିବା ପାଇଁ ସୁଯୋଗ ଦେଇନଥାନ୍ତେ। କଣ ପାଇଁ? ସବୁ କ୍ଷେତ୍ରରେ ମୁଁ ସବୁ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଯେତେ ଦିନ ପର୍ଯ୍ୟନ୍ତ ଆମ ନ୍ୟାର୍ଯ୍ୟ ଦାବି ପୂରଣ ହେଉନାହିଁ, ସେତେ ଦିନ ପର୍ଯ୍ୟନ୍ତ ଆମର ଏମଏଲଏ ଅଛନ୍ତି ଆମ ସହିତ, ଆମ ଏରିଆର ଲୋକ ଅଛନ୍ତି, ଜନସାଧାରଣ ଅଛନ୍ତି, ଆମର ଯେତେ ଛୋଟ ଛୋଟ ଛୁଆମାନେ ଅଛନ୍ତି, ସେମାନଙ୍କର ପରିବାର ମାନଙ୍କୁ ଆପଣ ଉତ୍ସାହ ହୁଅନ୍ତୁ ଯେ ଆମର ଯେତେବେଳେ ଏତେ ଛୋଟ ଦରମାରେ ଆମେ ଯଦି ଚାକିରି କରୁଛନ୍ତି, କଣ ଆମର ଅଛି ଭବିଷ୍ୟତ କଣ ଅଛି? ଯଦି 7,000 ଟଙ୍କା ଦରମା ପାଇ ପାଇ ଜଣେ 60 ବର୍ଷ ହେଇଗଲା, ସେ ଗଲା, ତାର ଆଉ କିଛି ନାହିଁ। ଏଠୁ ଗଲା ମାନେ ଟେନସନ ଆରମ୍ଭ ହେଇଗଲା। ସେ 7,000 ବି ଗଲା। କାହିଁକି ନା ପେନସନ ଅଛି ନା କଣ ଅଛି, କେବଳ ଟେନସନ ବି ଟେନସନ। ପେନସନ ଛାଡିକିରି କେବଳ ଟେନସନ। ଘର ଯଦି ଚାକିରି ସରିବ, କେବଳ ଟେନସନ ବିନା ଆଉ କିଛି ନାହିଁ। ଦେଖନ୍ତୁ, ତେଣୁ ଏ ଯୋଉ ପେନସନ ବ୍ୟବସ୍ଥା ସରକାର ଦେଇଛନ୍ତି ଯେ ଆମେ ଅହରହ କେମିତି ସେମାନଙ୍କୁ ଅଳି କରିବା ଆଉ କେମିତି ଆମର ନ୍ୟାର୍ଯ୍ୟ ଦାବି ଯେମିତି ହେଲେ ଯେକୌଣସି ମନ୍ତବ୍ୟରେ ହଉ ବା ଯେକୌଣସି ସକାଶେ ହଉ, ଯିଏ ହଉଛି ହଉ, କଣ ହଉଛି ହଉ, କିନ୍ତୁ ଆମକୁ ଗୋଟେ 20,000 କି 25,000 ଦରମା କେମିତି ଆମର ହେଉ, ଆଉ ହେଲେ ଆମର ସାମୂହିକ କାମ ବା ଆମର ଘରର କାମ ବା ଆମେ ନିଜେ କେମିତି ତୟାର ହେଇ ଆସୁଛୁ, କେମିତି କଣ କରୁଛୁ, ଆମର ସାଜସଜ୍ଜା ଯାହା ହଉଛି ସେତିକିରେ ମଧ୍ୟ ପୂରଣ ହେଇପାରିବ ବୋଲି ଆମେ ଗୋଟେ ଭାବୁଛନ୍ତି। କିନ୍ତୁ ତାହା ମଧ୍ୟ ସରକାର ଆଜି ଏକ ମାସ ହେବାକୁ ଗଲାଣି, କଣ ପାଇଁ ହଉନି? ଏତେ ଦିନ ପର୍ଯ୍ୟନ୍ତ ସେଣ୍ଟର ଗୁଡା।
ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି ଜୟ! BMS ଜିନ୍ଦାବାଦ! BMS ଜିନ୍ଦାବାଦ! BMS ଜିନ୍ଦାବାଦ!
All Odisha Ladies Workers Association, ଭାରତୀୟ ମଜଦୁର ସଂଘ ଅମର ରହେ! All Odisha Ladies Workers Association Sanakhemundi Block
ଭାଇ, ଜୟ ଜଗନ୍ନାଥ।
ସମସ୍ତ ଶଙ୍କର ଖୁଣ୍ଟିଆ ଭାଇ ଆଉ।
ମୁଁ ସେ ସାରଙ୍କୁ ଅନୁରୋଧ କରୁଛି, ସେ ଆସନ ଅଳଙ୍କୃତ କରନ୍ତୁ।
କାବେରୀ ଜାଣି ଆଗରେ ରହିଯାଇଛି।
ଆସନ ଅଳଙ୍କୃତ କରିବେ। ବାବୁଲା ଜେନା ସଭାପତି, ସେ ଆସନ ଅଳଙ୍କୃତ କରିବେ ବୋଲି ମୁଁ ଅନୁରୋଧ କରୁଛି। କୀର୍ତ୍ତନାଥ ଜେନା ଆମର ଉପଦେଷ୍ଟା ଭାଇ, ସିଏ ବି ଆସନ ଅଳଙ୍କୃତ କରିବେ ବୋଲି ମୁଁ ଅନୁରୋଧ କରୁଛି। ସଭାନେତ୍ରୀ ମୁଁ ପ୍ରତିମା ପାକୁ ଅନୁରୋଧ କରୁଛି, ସିଏ ବି ଆସନ ଅଳଙ୍କୃତ କରନ୍ତୁ। ଆମର ଜିଲ୍ଲା ସଭାନେତ୍ରୀ ରଞ୍ଜିତା ଭଉଣୀକୁ ମୁଁ ଅନୁରୋଧ କରୁଛି, ସିଏ ବି ଆସନ ଅଳଙ୍କୃତ କରନ୍ତୁ। ଆମର ଜିଲ୍ଲା ସମ୍ପାଦିକା ମଞ୍ଜୁଳା ଭଉଣୀକୁ ମୁଁ ଅନୁରୋଧ କରୁଛି।
BMS Amar Amar. All Odisha Ladies Workers Association Ganjam ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଜିନ୍ଦାବାଦ। All Odisha Ladies Workers Association Ganjam ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଜିନ୍ଦାବାଦ। All Odisha Ladies Workers Association Sanakhemundi block ଜିନ୍ଦାବାଦ। ଆମ ଦାବି ନ୍ୟାର୍ଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମ ଦାବି ନ୍ୟାର୍ଯ୍ୟ ଦାବି, ସରକାର ତୁମେ ମାନି ନିଅ। ସରକାରୀ ମାନ୍ୟତା ଆମ ଦାବି। ଅଙ୍ଗନବାଡି କର୍ମୀଙ୍କୁ 18,000 ଟଙ୍କା ଦରମା ଆମ ଦାବି। ସହକର୍ମୀଙ୍କୁ 9,000 ଟଙ୍କା ଦରମା ଆମ ଦାବି। ପେନସନ ଗ୍ରାଚୁଇଟି ଆମ ଦାବି। ଗରମ ରନ୍ଧନ ଦର ବୃଦ୍ଧି ଆମ ଦାବି। ଜିକେଏସ୍ ରୁ ଅଙ୍ଗନବାଡି କର୍ମୀକୁ ବାଦ ଦେବା ଆମ ଦାବି। ମିନି ଅଙ୍ଗନବାଡି କର୍ମୀକୁ ଅଙ୍ଗନବାଡି କର୍ମୀର ମାନ୍ୟତା ଦେବା ଆମ ଦାବି। ଆମ ଦାବି ନ୍ୟାର୍ଯ୍ୟ ଦାବି, ସରକାର ତୁମେ ମାନି ନିଅ। ନ ମାନିଲେ ଲଢ଼େଇ ହବ, ପିଚ୍ ରାସ୍ତାରେ ଲଢ଼େଇ ହବ। ଅଙ୍ଗନବାଡି କର୍ମୀ 2024ରେ ତାର ଜବାବ ଦବ, ଜବାବ ଦବ ରେ ଜବାବ ଦବ।
ସମସ୍ତେ କୁହ।
ଆମେ ଅଙ୍ଗନବାଡି କର୍ମୀ ଜବାବ ମାଗୁଛୁ, ଜବାବ ଦିଅ। ବିଏଲଓ କାମ କରୁଛି କିଏ? ରେସନ କାର୍ଡ ସର୍ଭେ କରୁଛି କିଏ? ମମତା କାମ କରୁଛି କିଏ? ପୋଷଣ ଟ୍ରାକର କିଏ କରୁଛି କିଏ? ପୋଷଣ ନାଁରେ ଶୋଷଣ ନୀତି ଚଳିବ ନାହିଁ। ପୋଷଣ ନାଁରେ ଶୋଷଣ ନୀତି ଚଳିବ ନାହିଁ। ଏସଏଚଜି ନାଁରେ ଧମକ ଚମକ ଚଳିବ ନାହିଁ। ଆରେ, ଏସଏଚଜି ଗଠନ କରିଛି କିଏ? ଏସଏଚଜି ଗଠନ କଲା କିଏ? ଏସଏଚଜି ନାଁରେ ଶୋଷଣ ଆଉ ଚଳିବ ନାହିଁ। ଯଦି ଚଳିବ ନିଆଁ ଜଳିବ। ଯଦି ଚଳିବ ନିଆଁ ଜଳିବ। ବିଚ୍ ରାସ୍ତାରେ ନିଆଁ ଜଳିବ। ଭାରତ ମାତା କି, ଭାରତ ମାତା କି।
ହେଲେ ଦିନକୁ 70 ଜଣ ବସୁଛନ୍ତି। 80 80 କି ନା 100? ଭୋକ ଏ ଯୋଉ ପରିସ୍ଥିତି ଆଇବ, ସେଥିପାଇଁ ଇଣ୍ଟରେଷ୍ଟଟା ବଢିବନି ହେଲା। ସେଥିପାଇଁ ଖାଇ ପିଇକି ଅନଶନରେ ବସିବା, ଠିକ ନା? ଆମ ଦାବି ପୂରଣ ନ ହେଲା ଯାକେ ଆମେ ହୃଷ୍ଟପୃଷ୍ଟ ଥିବା। ଆମ ଦାବି ପୂରଣ ହେଲା ଯେ ଆମେ ହୃଷ୍ଟପୃଷ୍ଟରେ ଲଢେଇ କରିବା, ବୁଝିପାରିଲ ନା?
ମୁଁ
ଡାଳେ ପ୍ରଣତି ଗାଲ କୋଇ ତୁ ସ୍ୱାଗତ ଗୀତି ଅତିଥି ସ୍ୱାଗତମ ଅତିଥି ଅତିଥି ସ୍ୱାଗତମ ଅତିଥି। ସକାଳ ସୂରୁଜ ଆକାଶେ ଉଠି ମଙ୍ଗଳ ପ୍ରଦୀପ ଶିଖା ଢାଳେ ପ୍ରଣତି ଗାଲୋ।
ଅଙ୍ଗନବାଡି କର୍ମୀ ରାଜରାସ୍ତାରେ ତମେ କାହିଁକି ଏସି ରୁମରେ ଅଫିସର ଜବାବ ଦିଅ। ଅଙ୍ଗନବାଡି କର୍ମୀ ଜବାବ ମାଗୁଛି, ଜବାବ ଦିଅ। ପ୍ରଶାସନର ନାଲି ଆଖି ଚଳିବ ନାହିଁ। ଅଫିସରଙ୍କର ନାଲି ଆଖି ଚଳିବ ନାହିଁ। ସିଡିପିଓଙ୍କର ନାଲି ଆଖି ଚଳିବ ନାହିଁ। ଏଟା ଦିଅନି।
ଆଉ ମିଡ଼ିଆ ଭାଇମାନେ ଆସନ ଗ୍ରହଣ।
ଆମର ଉପସ୍ଥିତ ଥିବା ଅରବିନ୍ଦ ଭାଇ, ସାଧୁ ଭାଇ ଏବଂ ପାଟପୁର ସରପଞ୍ଚ ମୁକୁନ୍ଦି, ଆମର ବାବୁଲା ଅଲେଖ ଭାଇ ଏବଂ ଶଙ୍କର ଭାଇ, ପିତ ଭାଇ, ଆମର ଭଉଣୀ ସଞ୍ଜୁ ଏବଂ ଗଞ୍ଜାମ ଜିଲ୍ଲାର ଅଙ୍ଗନବାଡି ସଭାପତି ଆମର ରଞ୍ଜିତା ଭଉଣୀ, ସେକ୍ରେଟାରୀ ଆମର ମଞ୍ଜୁଳା ଭଉଣୀ, ସମସ୍ତଙ୍କୁ ଆଜି ମିଡିଆ ଭାଇମାନେ ଆଉ ଯୋଉ ଭାଇମାନେ ଆଜି ଏଇ ଜାଗାରେ ଅଛନ୍ତି ସମସ୍ତଙ୍କୁ ଆଜି ମୋ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି ଯେ ଆମେ ପ୍ରଥମେ ଆମ ଦେଶର ଇତିହାସ ଜାଣିବା ଦରକାର, ଆମ ଦେଶର ଇତିହାସ ଜାଣିବା ଦରକାର, ଆମ ରାଜ୍ୟର ଇତିହାସ ଜାଣିବା ଦରକାର, ଆମ ଜିଲ୍ଲାର, ଆମ ଗାଁର ଏ ଯୋଉ ଇତିହାସ ଗୁଡ଼ିକ ଜାଣିବା ଦରକାର। ନହେଲେ ଆମେ କିଛି କର, କିନ୍ତୁ ମୋର ଭାଇ ଅଛି ମୋ ସାଙ୍ଗରେ ବୋଲି କହି ମେଣ୍ଟିକି ଯାଇନାହାନ୍ତି। ଯିଏ ଟିକେ ଡରି ଯାଉଛନ୍ତି ତାଙ୍କୁ ଏ ଅଫିସ ଚଢାଉ କରୁଛି। ଯଦି ଏ ଅଫିସ କଥା ନ ଶୁଣିଲେ ସବ୍ କଲେକ୍ଟର ବିଡିଓ ଚଢାଉ କରିବେ, ଯଦି ସେଇଟା ନ ଶୁଣିଲେ କଲେକ୍ଟର ଚଢାଉ କରିବେ। ଏ ଯୋଉ ବିଭିନ୍ନ ପ୍ରକାର ଯୋଉ ସିଷ୍ଟମରେ ଆପଣମାନେ ବାନ୍ଧି ହେଇ ମଜବୁର ହେଇ ସେଇ କାମ କରିବାକୁ ପଡୁଛନ୍ତି। ଆଜି ଯୋଉ ଅନ୍ୟ ରାଜ୍ୟ ଗୁଡ଼ିକୁ ଯିବେ, କୋଉଠି 15,000, କୋଉଠି 20,000, କୋଉଠି 21,000, କୋଉଠି 22,000 ଯାଇ ଅଙ୍ଗନବାଡି କର୍ମୀମାନଙ୍କୁ ଦରମା ମିଳୁଛି। ଆଜି ଆପଣ ରାଜସ୍ଥାନ ଯିବେ, ଯେ ଅଙ୍ଗନବାଡି ମା ଭଉଣୀ ମାନଙ୍କର ଯୋଉ କାର୍ଯ୍ୟ କରୁଛନ୍ତି ତାଙ୍କୁ ରେଗୁଲାର କରିବା ପାଇଁ ସରକାର ଏସୁରାନ୍ସ ଦେଇଛନ୍ତି। ଯେବେ ଯୋଉଦିନ ଯାଇ କଂଗ୍ରେସର ସରକାର ଆସେନି ସେଇଦିନ ଯାଇ ଆପଣମାନଙ୍କର ଗୁହାରି କିଏ ଶୁଣିବେନି। ଯଦି ଏତେ ଦୟା ଦେଖାଇ ହଉଛନ୍ତି ଯେ ନିର୍ବାଚନ ସମୟରେ ଆମର ଯୋଉ ପଦମପୁର ନିର୍ବାଚନ ଇଲେକ୍ସନ ଚାଲିଥିଲା, ଯେ କ୍ୟାଣ୍ଡିଡେଟ ଥିଲେ ବିଜେଡି ଦଳର ଯେ କ୍ୟାଣ୍ଡିଡେଟ ଥିଲେ ଗୋଟେ ଭଉଣୀଟି, ଯେ ତାଙ୍କୁ କିଏ ଅସମ୍ମାନ କରିଦେଲା ବୋଲି ନବୀନ ପଟ୍ଟନାୟକ ଯାଇ ତାଙ୍କୁ ସାନ୍ତ୍ୱନା ଦେଇ ତିନିଟା ମିଟିଂ କରିକି ପଳେଇ ଆସିଲେ। ଆଜି ଯୋଉ ହଜାର ହଜାର ମା ଭଉଣୀ ମାନେ, ଲକ୍ଷ ଲକ୍ଷ ମା ଭଉଣୀ ମାନେ ପିଚ୍ ରାସ୍ତାରେ ଶୋଉଛନ୍ତି, ଶୀତ କାକରରେ, ଆଉ ତାଙ୍କୁ ଦୟା ଆସୁନି, ତାଙ୍କୁ ଦୟା ଆସୁନି। ଯୋଉଟା କି ଅଭିନୟ ମାଧ୍ୟମ, କିନ୍ତୁ ସାହସିକତା ସହିତ ସିଏ ବିଜୟ ହେଇକି ଆସିଲେ। ଯୋଉଠି ଧୈର୍ଯ୍ୟ ସାହସ ଆଭେଲେବଲ ଅଛି, ହେଲା ନା ନାଇଁ, ସେଇଠି ଭଗବାନଙ୍କର ଆଶୀର୍ବାଦ ଥିବ। ସେଇଠି ଠିକରେ ଯଦି ଅଛି, ତମେ ଡର ନ, ତମେ ତମର ନ୍ୟାୟ ପାଇଁ ଲଢେଇ କରୁଛ, ନିଶ୍ଚୟ ସମସ୍ତଙ୍କର ଆଶୀର୍ବାଦ ଆପଣମାନଙ୍କ ପ୍ରତି ରହିବ। ହେଲା, ଧନ୍ୟବାଦ।
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।